ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ପଳେଇ ଆସିଲିଣି ମୋର ସକାଳର କର୍ମ ସାରିକି। ଆଜି ହେଉଛି ଆକ୍ଚୁଆଲି ଶୁକ୍ରବାର, ଆମକୁ ଯିବାର ଅଛି ଘରକୁ, ମାନେ ପୁରା ଦୀପାବଳି ଲଙ୍ଗ୍ ଛୁଟିରେ ତ ଯିବୁ। ତ ଏବେ ନାଇଁ, ଇଭିନିଂରେ ଯିବୁ। ମାତ୍ର ଏବେ ଚାଲିବ ଦିନରେ କ'ଣ ସବୁ ଚାଲିଛି ନ ଚାଲିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି ନା, କ'ଣ କରୁଛି ନ କରୁଛି ବୋଲି। ତ ଚାଲନ୍ତୁ, ଠିକ୍ ଅଛି। ଭାବୁଥିଲି ବାଇକ୍ରେ ଯିବା ପାଇଁ, ମାତ୍ର ବସ୍ରେ ଯିବୁ। ଚାଲନ୍ତୁ, ଠିକ୍ ଅଛି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ମୁଁ ରେଡ଼ି ସେଡ଼ି ହେଇସାରେ ଘର ଫର ପୁଣି ଝାଡ଼ୁ ଫାଡ଼ୁ ମାରିବାର ଅଛି, ବହୁତ ସାରା କାମ ଅଛି। ଦେଖିବା। ତ ସାଙ୍ଗମାନେ, କ'ଣ ନା କ'ଣ ହେଇଛି କହିଲେ, ମାତ୍ର ଘରକୁ ତ ଯିବୁ ଜାଣିଲେ, ଯେହେତୁ ଆଜି ଘରକୁ ଯିବୁ, ଫ୍ରିଜ୍ରେ ମୋର ଦହି ରହିଯାଇଛି। ତା ସହିତ କ'ଣ ନା ବିରି ମୁଁ ଭିଜେଇଥିଲି କେତେ ଦିନ ହେଲାଣି, 2-3 ଦିନ ହେଲାଣି। ଏମିତି କିଛି କାମ ବ୍ୟସ୍ତରେ କରିପାରିନଥିଲି। ତ ଯେହେତୁ ଘରକୁ ଯିବୁ, ତ ସବୁ ଜିନିଷ ସଫାସଫି କରିକି ଯିବାକୁ ପଡ଼ିବ ନା। ପୁରା 5-6 ଦିନର ଏଠି ସବୁ ତ ବନ୍ଦ, ଫ୍ରିଜ୍ ଫ୍ରିଜ୍ ସବୁ ବନ୍ଦ ଫନ୍ଦ କରିକି ଯିବାକୁ ପଡ଼ିବ। ତ ସେଥିପାଇଁ କ'ଣ ନା ସେଇଟା ଯେଉଁଟା ଥିଲା, ଭାବୁଛି କ'ଣ କରିବି ଭାବି ଦହିବରା କରିଦେବି ବୋଲି ଭାବିଛି। ଆଉ ତ ବ୍ରେକଫାଷ୍ଟ ଦହିବରା ହେଇଯିବ। ତାପରେ ଆଜି ବାବୁ ନେଇନାହାନ୍ତି ଟିଫିନ୍, ତ ମୁଁ ଯିବି ତାଙ୍କୁ ଦେବା ପାଇଁ ଟିଫିନ୍। ବନେଇକି, ଗାଧା ଫାଧା ସାରିକି ବନେଇକି ନେଇକି ଯିବି। ଆଉ ଶୁକ୍ରବାର ତ ସିଏ ନନଭେଜ୍ ଖାଇବେନି, ଏମିତି ରୁଟି ଭଜା ଭଜା କ'ଣ ଟିକେ କରିଦେବି। ତ ଦେଖାଯାଉ କ'ଣ ହେଉଛି। ଆଜି ଯିବାର ପ୍ଲାନିଂ ଅଛି, ମାତ୍ର କହିଲେ ଯେ ମୁଁ ତୋତେ ସେକେଣ୍ଡ ହାଫ୍ରେ ଜଣେଇବି। ଯଦି ଆଜି ଗଲୁ ଗଲୁ, ନାହିଁ ତ କାଲି ପୁରା ସକାଳୁ ଯିବୁ। ଆଉ ଦହିବରାଟା ବନେଇବି। ଆଉ ଦହି ବରା ମୁଁ କରିକି ଏବେ ଗରମ ପାଣି ଲୁଣରେ ପକେଇ ଦେଇଛି। ସେ ଟିକେ ତାକୁ ଅଧଘଣ୍ଟା ରେଷ୍ଟ ଦେଇ ଦେଇଛି, ତାପରେ କରିବି। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ବରାଟା ଯେଉଁ ମୁଁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ ଚୁପୁଡ଼ିକି ଏଇଠି ବାହାର କରିକି ରଖିନେଇଛି। ତ ଚାଲନ୍ତୁ, ବନେଇକି ମୁଁ ରେଡ଼ି କରିଦେବି, କାରଣ ମୋତେ ଟିକେ ଟାଇମ୍ ଲାଗିବ। ଏଇଟା ଯେହେତୁ ଦହିବରାଟା ଘଣ୍ଟେ 2 ଘଣ୍ଟା ଦହିରେ ବୁଡ଼ିକି ରହିଲେ ହିଁ ତା ଟେଷ୍ଟଟା ବଢ଼ିଆ ଆସିବ। ତ ଫାଷ୍ଟ ମୁଁ ଆକୁ ବନେଇ ଦେଉଛି। ଦହି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିପାରୁଥିବେ। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଦହିଟାକୁ ଦେଇଦେଉଛି। ଏବେ ଦେଇଦେଉଛି ଏଥିରେ ଛେଚା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ମିଠା ମିଠା ଲାଗିବା ପାଇଁ ଏଇଠି ଦେଇଦେଉଛି 2 ଚାମଚ ହବର ଚିନି। ବାସ୍, ଏଇ ଛୋଟ ଚାମଚରେ ହିଁ ଦେଇଛି। ଏବେ ୟାକୁ ବଢ଼ିଆ ସେ ଗୋଳେଇ ଦେବା। ଏବେ ସାଙ୍ଗମାନେ, ବରା ଗୁଡ଼ା ଦେଇଦେଉଛି। ତାକୁ ଟିକେ ଭିଜେଇ ଦେବା ଭଲସେ, ବରାଟା ଯେମିତି ଦହିରେ ବୁଡ଼ିକି ରହିବ। ତ ଏବେ ଛୁଙ୍କ କରିବା। ଏବେ ସାଙ୍ଗମାନେ, ଦେଇଦେଉଛି ଏଠି ଛୁଙ୍କ। ଏବେ ଖାଲି ଏଥିରେ ସାଙ୍ଗମାନେ ପକେଇ ଦେଉଛି ଭଜା ଜିରା ଆଉ ଲଙ୍କାଗୁଣ୍ଡ। ୟାକୁ ପୁରା 2ରୁ 2.5 ଘଣ୍ଟା ପୁରା ଘୋଡ଼େଇକି ରଖିଦେବ। ବଢ଼ିଆ ସେ ଫ୍ଲେଭରଟା ତାର ବରାରେ ଦହିର ଫ୍ଲେଭରଟା ଆସିଲେ ପୁରା ମସ୍ତ ଲାଗିବ। ରହିଲା ସାଙ୍ଗମାନେ ସାଇଡ୍ ହେଇକି। ସାଙ୍ଗମାନେ ଦେଖନ୍ତୁ, ଏଇଠି ପୁରା ଦହିବରା ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଗଲାଣି। ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ୟାକୁ ରଖିବାର। ମୁଁ ଟିକେ ଟେଷ୍ଟ କରିକି କହୁଛି। ମାତ୍ର ସମୟର କେତେଟା ହେଲାଣି କହିଲେ ସାଙ୍ଗମାନେ? 12ଟା। ମୁଁ ଏତେବେଳକୁ ଖାଉଛି ଦହିବରା।
ମସ୍ତ ହେଇଛି। 2 ଘଣ୍ଟାରେ ଏତେ ଟେଷ୍ଟି ଲାଗୁଛି। ପୁରା ଓଭର ନାଇଟ୍ ରଖିଥିଲେ ବରା ପୁରା ଦହି ବଢ଼ିଆ ସେ ରେଡ଼ି। ତ ଯିବି ପୁଣି ବାବୁଙ୍କ ପାଇଁ ଟିଫିନ୍ ନେଇକି। ସେ ଆଉ ଖାଲି ଟିକେ ଭଜାଟା ବସିଛି, ହେଲେ ନେଇକି ଯିବି ଆଉ। ଇଏ ରହିଲା ସ୍ୱାମୀଙ୍କର ମୋର ଟିଫିନ୍। ଏଇଥିରେ ଅଛି ଭେଣ୍ଡି ଭଜା, ତା ସହିତ ବିନ୍ସ ଆଳୁ ଭଜା, ଦହିବରା ବି ଟିକେ ନେଇଯାଇଛି, ଖାଇବା ଟିକେ ଖୁସିରେ। ଆଉ ରୁଟି, ଏଇଟା ହେଉଛି କଦଳୀ ଚିପ୍ସ। ଆଉ ତ ଚାଲ ନେଇକି ଯିବା, ଲେଟ୍ ହେଲାଣି। ତ ମୋର ଅତି ପ୍ରିୟର ସ୍ନେହର ସାଙ୍ଗମାନେ, ମୁଁ ଯାଇକି ଖରାରେ ବାବୁଙ୍କୁ ମୋର ଦେଇକି ଟିଫିନ୍ ପଳେଇ ଆସିଲିଣି। ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ଦେଖନ୍ତୁ। ଆକ୍ଚୁଆଲି ଏଇଟା କାଲି ଯେଉଁ ଯାଇଥିଲି ଇଭିନିଂରେ ଦେଖିଥିଲି, ଗୋଟେ ଆଣିନଥିଲି, ଏଇନା ନେଇକି ପଳେଇ ଆସିଲି। ଆଉ ଟଣା ଟଣା, ଦେଖନ୍ତୁ ଭଲ ଲାଗୁଛି ନା ନାଇଁ, ମୋତେ ଟିକେ କମେଣ୍ଟ କରିକି କହିବେ। ତ ବ୍ୟାଗ୍ଟା ଦେଖିଥିଲି, ନେଇ ଆସିଲି ଆଜି। ଆଉ ଟଣା ଟଣା। ଏଇଟା କାଲି ସନ୍ଧ୍ୟାରେ ଦେଖିଥିଲି, ମାତ୍ର ଆଣିନଥିଲି। ଆଜି ତ ଟିଫିନ୍ ଦେଇକି ଆସିଲା ବେଳକୁ ନେଇକି ପଳେଇ ଆସିଲି। ଆଉ ତ ଠିକ୍ ଅଛି, ମୁଁ ଟିକେ ଯାଉଛି ଖାଇବି, ମୋତେ ଭୋକ ଲାଗିଲାଣି ଜୋର। ସାଙ୍ଗମାନେ, ଆଜି ମୋର ଖାଇବା ହେଉଛି ଭାତ ମାଛ, ବୁଝିଲେ କି? ଆଜିର ମାଛ ନୁହେଁ ମ, ବୁଧବାର ମାଛଟା ଗରମ କରିକି ଖାଉଛି। ତାନା ତିରି ନା ତାନା ତିରି ନା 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 ନା। ହଁ ହଁ, କି ଟେଷ୍ଟ, ମଜା ଆସିଗଲା। ମୋତେ କାହିଁ ଲାଗୁନି ଆଜି ଗାଁକୁ ଗଲା ଭଳିଆ। ଗୁଡ୍ ଇଭିନିଂ ସାଙ୍ଗମାନେ। ଭାବୁଛନ୍ତି କି ଏପର୍ଯ୍ୟନ୍ତ କ'ଣ ଏଇଠି ବସିଛି ବୋଲି? ନା ନା, ଆକ୍ଚୁଆଲି ସତ କଥା ହେଲା ଆଜି ଆମର ଯିବାର ଥିଲା, ଯାଇପାରିଲେନି। ମୁଁ ଆପଣମାନଙ୍କୁ କହିଥିଲି ନା, ସିଓର ନାହିଁ ଯିବାର, ଯିବାର ଅଛି ମାତ୍ର ସିଓର ନାହିଁ। ବାବୁ ଆସିପାରିଲେନି ଅଫିସରୁ, ତ ଯାଇ ହେବ ନାହିଁ। କାଲି ସକାଳୁ ଯିବୁ। ଆଉ ପୁରା ମୁଁ ପୁରା ରେଡ଼ି ହେଇ ବାହାରି ବୁହୁରି ସବୁ କଲାବେଳକୁ କହିଲି ନା, କାମ ଅଛି, ମୁଁ ଯାଇପାରିବି ନାହିଁ। କ'ଣ ଆଉ କରିବା? Just looking like a wow. ଦେଖିବା, ପୁଣି ଭାବିଥିଲି ମୁଁ ସବୁ ରୋଷେଇ ଫୋଷେଇ କରିବିନି ବୋଲି ଭାବିଥିଲି ଯେ, ମାତ୍ର ପଳେଇବୁ ବୋଲି ଆମେ, ପୁଣି ଆଉଥରେ କରିବାକୁ ପଡ଼ିବ। ରୁଟି ଫୁଟି କ'ଣ କରିବି, ତରକାରୀ ଫରକାରୀ କି ଭଜା ଭଜା ଯାହା ହେଲେ କରିବି। ଖାଇ ପିଇ ଦେଇକି ଶୋଇବୁ ଆଉ ତାପରେ ସକାଳୁ ଉଠିଲେ ଚାଲିବୁ ଆଉ ଗାଁକୁ। ଆଉ ଦେଖୁଛନ୍ତି ତ ସାଙ୍ଗମାନେ, ଏଇ ଘରଟା କେମିତି ଦେଖାଯାଉଛି? ଆପଣମାନେ ଖାଲି ମୋତେ ଟିକେ କମେଣ୍ଟରେ ନିହାତି ଜଣେଇବେ। ତ ଦୀପାବଳି ପାଇଁ ଦେଖିପାରୁଥିବେ, ସମସ୍ତେ ଏତେ ସୁନ୍ଦର ସାଜସଜ୍ଜା କରିଛନ୍ତି, ଦେଖିକି ପୁରା ଆଖି ଲାଗିଯାଉଛି ସାଙ୍ଗମାନେ, ସିରିୟସଲି। ତ ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ଟିକେ ବାହାରକୁ। କ'ଣ ନା ଆଜି ଯେହେତୁ ଧନତେରସ, ଆସିଥିଲୁ କ'ଣ ନା ନେବା ପାଇଁ ଟିକେ ଝାଡ଼ୁ। ତ ବୋଉ ଫୋନ୍ କରି କହିଲେ ଯେ ଯାଅ, ଯାଇକି ଝାଡ଼ୁ ଫାଡ଼ୁ କ'ଣ ଗୋଟେ ନେଇକି ଆସ। ଏମିତି ଗୋଟେ ଅଛି ସମସ୍ତଙ୍କର, ଖାଲି ଆମେ ବି ଆଣିନଥିଲୁ, ବହୁତ ସାରା ଲୋକ ଗହଳି ହେଇଥିଲେ। ମୁଁ ଭାବିଲି ନା ରେ, ସମସ୍ତେ ବି ନେଉଛନ୍ତି ତାହେଲେ।
ତ ଆସିଥିଲୁ, ସେ ଏଠି ଟିକେ ପଇସା ଉଠଉଛନ୍ତି ନା କ'ଣ। କାଲି ଆମେ ତ ସକାଳୁ ସକାଳୁ ବାହାରିବୁ ଗାଁକୁ, ଆଉ ଗଲେ ପୁଣି କରିବାର ଅଛି ରୁଟି ଫୁଟି କ'ଣ କରିବି, ଖାଇବୁ ପିଇବୁ, ତାପରେ ପୁଣି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବାର ବି ଅଛି। ଆମରି ଘର ପାଖରେ ହିଁ ଅଛୁ ଆମେ, ମାନେ ଏଇ ପାଖକୁ ହିଁ ଆସିଥିଲୁ। ତ ସାଙ୍ଗମାନେ, ସବୁ କାମ ଦାମ ଶେଷ, ଲଗା ବାଗେଇ ସରିଲାଣି। ଯେହେତୁ ଘରକୁ ଯିବା ହେବ, ପୁରା ଘର ଷ୍ଟାଇଲରେ ରହିବାକୁ ପଡ଼ିବ ନା। ଟାଇମ୍ର ହେଲାଣି ସେ ରାତିର 12ଟା। ଚାଲି ଏବେ ଶୋଇ, ପୁଣି କାଲି ସକାଳୁ ଜଲ୍ଦି ଉଠିବାର ଅଛି। ତ ଆଜି ଦିନ କିଛି ଏମିତି ଥିଲା, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କଲି। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ରଖୁଛି, bye, good night, love you, lots of love. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା କାଲି, ସେ ପୁଣି ଘରେ।